Happy Raja to all of you. ସମସ୍ତଙ୍କୁ ମୋ ତରଫରୁ ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଏଇ ଭିଡ଼ିଓଟି ରଜ ସ୍ପେଶାଲ। ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ନିହାତି ଲାଇକ୍ ଆଉ କମେଣ୍ଟ କରିବେ।
ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ଲାଇଫଷ୍ଟାଇଲ୍। ତମର ଆଶା ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବହୁତ ଭଲ ଅଛି। ତ ପ୍ରଥମେ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ରଜ। ରଜରେ ବହୁତ ସାରା ମଜାମସ୍ତି କରନ୍ତୁ, ବୁଲନ୍ତୁ, ପିଠା ଖାଆନ୍ତୁ, ପାନ ଖାଆନ୍ତୁ, ଦୋଳି ଝୁଲନ୍ତୁ, ଯାହା ଇଚ୍ଛା ତାହା କରନ୍ତୁ। ଆଉ ମୋ ଗେଟଅପ୍ଟା ଆପଣମାନେ ଦେଖିଦିଅନ୍ତୁ। ଏ ଯେଉଁ କ'ଣ ସେ ଗୀତଟା ନଥିଲା?
ଏଥର ରଜରେ।
ନା ନା ନା, ମୋ ଧନ ପାଇଁ କରିଦେବି ଏଇ ରଜରେ ଗୋଟେ ମହଙ୍ଗା ବାଲା ଲେହେଙ୍ଗା। ତ ଆଗକୁ ତ ମୋର ତ ମହଙ୍ଗା ବାଲା ଲେହେଙ୍ଗା ମୁଁ ନିଜେ ନିଜେ ବନେଇଛି, କେଉଁ ଧନ ଫନ ବନେଇ ଦେଇନି, ଛାଡ଼। ତ ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହିଁବି, ଖରା ଯେଉଁ ଭଳିଆ ହେଉଛି, ଟିକେ ବୁଲେଇ ଦେ ସେପଟେ, ଦେଖେଇଦେ ଖରା ଯେଉଁ ଭଳିଆ ହେଉଛି। ତ ରାସ୍ତା ପୁରା ଫାଙ୍କା, ରାସ୍ତା ପୁରା ଫାଙ୍କା। ମାନେ ଏକରେ ଯେଉଁ ଭଳିଆ ଖରା ହେଉଛି, ଖରା ତ ଯେତିକି ହେଉଛି ହେଉଛି, ତା ସହିତ ବେଶୀ ଏ ଯେଉଁ ଗୁଳୁଗୁଳି ନୁହଁ, ଗରମ, ସେଇଟା ବହୁତ ଜୋର ହେଉଛି। ସେଥିପାଇଁ ଟୋଟାଲି କେହି ବି ବାହାରକୁ ବାହାରୁନାହାନ୍ତି। ଠିକ୍ 4ଟା ବେଳେ ହିଁ ଟିକେ ଥଣ୍ଡା ଲାଗିବ, 4ଟାରୁ ତାପରେ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ଯାହା ଲୋକ ସବୁ ବୁଲିବେ। ଆଉ ତ ଆମ କୁସୁମରେ ଗୋଟେ ମେଳା ବି ପଡ଼ିଛି ସେଥିପାଇଁ ରଜରେ, ତ ସେଇଠିକି ବି ଯିବୁ। ତ ଏବେ ଦିନରେ କୁଆଡ଼େ ବି ଯାଇନୁ ଗରମ ପାଇଁ। ଆମର ମେକଅପ୍ ଫେକଅପ୍ ସରିଲା ବୋଧେ 11:30ରେ, 11:30ରେ ସରିଲା। ଏବେ ଆମେ ଆସିକି ଫଟୋ ଉଠୁଛୁ। ମୋତେ ଲାଗୁଛି ଯେମିତି ଆମେ ନର୍ମାଲି ଯେମିତି ଆମର ସବୁଦିନ ଯେମିତି ଯାଏ, ଆମର ଆଜି ବି ସେଇଭଳିଆ ଯାଉଛି ବୋଲି ମୋତେ ସେମିତି ଲାଗୁଛି। କିଛି ଲାଭ ନାହିଁ, ଆଗ ଭଳିଆ ରଜର ମଜା ଆଉ ନାହିଁ, ସତ କଥା। ତ ଗାଁରେ ସେ ମସ୍ତି, ସେ ପଟା ଦୋଳି, ସେ ପାନ, ଯେଉଁ କ'ଣ କୁହନ୍ତି, ଝିଅମାନେ ସବୁ ଖେଳନ୍ତି କ'ଣ ପୁଚି, କେତେ କ'ଣ କେତେ ସାରା ମଜାମସ୍ତି ହୁଏ। ଆମ ଏଇଠି ବି ଦୋଳି ଫୋଳି ଲାଗି ବହୁତ ବଢ଼ିଆ ହୁଏ। କିନ୍ତୁ ଏବେ 2 ବର୍ଷ ହେଲା ଟୋଟାଲି ଦୋଳି ଫୋଳି କିଛି ବି ନାହିଁ। ଆମ ଗାଁରେ ତ କେହି ଝିଅ ବି ନାହାନ୍ତି, ପ୍ରଥମ କଥା ସବୁ ଛୋଟ ଛୋଟ ପିଲା ଗୁଡ଼ାକ, ଆମେ ଯଦି 3 ଜଣ ଅଛୁ। ତ କିଛି ଲାଭ ନାହିଁ, ଖାଲି ନାଁକୁ ମାତ୍ର ରଜ। ସେଥିପାଇଁ ଖାଲି ଷ୍ଟାଇଲ୍ ମାରିବା କଥା, ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା କଥା, ସତ କଥା, ଆଗ ଭଳିଆ କିଛି ବି ନାହିଁ। ତ ଆପଣମାନେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଟୋଟାଲି 3 ଦିନ ରଜର ହିଁ ଭିଡ଼ିଓଟା ପକେଇବି। ଆଉ ତ ଭିଡ଼ିଓଟା ପକଉ ପକଉ I think last ରଜ ହେଇଯାଇଥିବ, ନହେଲେ ରଜ ସରିଯାଇଥିବ। ତ ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗିଲା। ତ ଆମ କୁସୁମାରେ ଯେଉଁ ମେଳାଟା ପଡ଼ିଛି, ମୁଁ ସେଠିକି ବି ଯିବି 4ଟା ବେଳକୁ, କିନ୍ତୁ ଏବେ ନୁହଁ। ଏବେ ଟିକେ ଫଟୋ ଭିଡ଼ିଓ ବନଉଛି, ତାପରେ 4ଟା ବେଳକୁ ଯିବି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଣ୍ଡ ମୋ ସହିତ 4ଟା ବେଳକୁ ଯିବେ ବୁଲିବା ପାଇଁ, ଠିକ୍ ଅଛି। ଏବେ ଟାଇମ୍ ହେଉଛି 5ଟା। ଏବେ ଖରା ବି କମିଯାଇଛି, କିନ୍ତୁ ଫାଷ୍ଟ କଥା ହେଲା କି ଯେ ସବୁଦିନ 4ଟା ହେଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଯାଉଛି, କିନ୍ତୁ ଆଜି କ'ଣ ଯାହା ବର୍ଷା ହେଇନି। ଘଡ଼ଘଡ଼ ହେଇଛି କିନ୍ତୁ ବର୍ଷା ହେଇନି, ତ ଭଲ ହେଲା। ଦିନରେ ତ କୁଆଡ଼େ ବୁଲାବୁଲି ହେଇପାରିଲାନି, ତ ସେଥିପାଇଁ ଏବେ ଟିକେ ବାହାରିଛୁ ବୁଲିବା ପାଇଁ। ମେଳା ଗୋଟେ ପଡ଼ିଛି, ସେଇଠିକି ଟିକେ ଯିବୁ ବୁଲିବା ପାଇଁ। ନହେଲେ ଗାଁ ମାନଙ୍କରେ ବହୁତ ହି ଭଲ, ସେଇଠି ଦୋଳି ଫୋଳି ଲଗାଇ କେତେ କ'ଣ ମଜାମସ୍ତି ହେଉଥିବ। ଦେଖିବା, ମୋ ମାମୁଁ ଘରକୁ ଯିବାର ଅଛି, ସେଠି ବି ଯଦି ବି ଯାଏ ତାର ସେଠିର ବ୍ଲଗ୍ ବନେଇବି। ଇଏ ତାର ଏଇଠି ଶୋଇଛି। ସୁବେ, ଚାଲ ଯିବା, ଚାଲେ। ଚୁଟି ଖରାପ କରିଦେଲା, ଥାଉ ତ ନଯା। ଇଏ ଆମର ମ୍ୟାଡ଼ାମ୍ ବାହାରୁଛନ୍ତି, ତାର ହ୍ୱାଇଟ୍ ହ୍ୱାଇଟ୍, ତାର ହ୍ୱାଇଟ୍କୁ ମୋର ବି ହ୍ୱାଇଟ୍ ହ୍ୱାଇଟ୍। ତ ଆମେ ବାହାରୁଛୁ, ଯିବା, ଚାଲନ୍ତୁ ଯିବା, let's go. ଏବେ ଆମେ ମାନେ ବାହାରିଛୁ ବୁଲିବା ପାଇଁ। ଏଇ ପିଲାଟା କଥା ମୁଁ କହିବି। ଏଇ ପିଲାଟା ସକାଳେ ଯାଇନଥିଲା, ନିହାତି ଖରା ହେଉଥିଲା, ସେ ବାହାରିଲାନି। ମୁଁ ଠିକ୍ ଅଛି, 4ଟା ବେଳକୁ ଯିବା। 4ଟା ବେଳକୁ ସେ ଛୁଆଟା କାନ୍ଦୁଛି, କାହିଁକିନା ତାଙ୍କର ନା ଦୋଳି ଲଗା ହେଇନି, ହେଲା କି। ତ ତାର ଯେଉଁ ଛୋଟ ଭଉଣୀଟା, ସେ କ'ଣ ହେଇଛି ନା ଗାଁକୁ ପଳେଇଛି। ସେ ଥିଲାବେଳେ ତ ଦୋଳି ଲଗାଯାଏ, ଯଦି ମାମୁଁ ଲଗେଇ ନାହାନ୍ତି, କ'ଣ କାମ ଫାମରେ ପଳେଇଛନ୍ତି, ତୁ କାନ୍ଦିବୁ, ତୁ ଛୋଟ ଛୁଆ। ସେ ତାର ବସିକି କାନ୍ଦୁଛି। ମୁଁ କହିଲି ସେମିତି ହେଲେ କେମିତି ଲାଗିବ? ଯାହାହେଲେ ଗୋଟେ ରଜଟା ଏମିତି ଭଲ ଲାଗିବ କାନ୍ଦିଲେ? ମୋତେ ଭଲ ଲାଗିଲାନି। ମୁଁ କହିଲି ନା, ତୁ ଚାଲ ଯିବା, ଆମେ ବୁଲିକିନା ଆସିବା।
ଦୟାଳୁ ଛୁଆଟା ଆମର ଗରିବ।
ଆଉ କ'ଣ, ତ ସେଥିପାଇଁ ଏଇଟା ଯେଉଁ ଅଛି ଆପଣମାନେ ଦେଖୁଛନ୍ତି, ଏଇଠି ଆମେ ଦୋଳି ଲଗେଇବୁ ବୋଲି କାଲି ଭାବିଛୁ। ଆଜି ତ ଲଗେଇଲେନି, କାଲି ଦେଖେ, ଯଦି ଲଗେଇଲେ ତ ଭଲ କଥା, ଆମେ ଟିକେ ଝୁଲି ଦେବୁ, ନହେଲେ ନାହିଁ। ସେଥିପାଇଁ ଛୋଟ ମନ ଦୁଃଖ ହେଇଗଲା। ମୁଁ କହିଲି ଚାଲ ଟିକେ ବୁଲିକି ଆସିବା, ଚାଲ ଯିବା, ଆସ। ଦେଖନ୍ତୁ କୁସୁମର ଦୃଶ୍ୟ, ବର୍ଷା ଉଠେଇଛି, କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଆଜି କେହି ବୋଟିଂ ଫୋଟିଂ କାହିଁ କରୁନାହାନ୍ତି? ହଁ, ସେପଟରେ କରୁଛନ୍ତି। ଓ, ସେଠି ଦେଖାଯିବନି ବୋଟିଂ। ସେପଟେ ମେଳା ପଡ଼ିଛି, ଯିବା।
ତାପରେ ଆମେ ପହଞ୍ଚି ଯାଇଥିଲୁ ମେଳାରେ। ଯାଜପୁର ରଜ ମହୋତ୍ସବ ଛୋଟ ମେଳାଟେ ଥିଲା, କିନ୍ତୁ ବହୁତ ଲୋକ ହେଇଥିଲେ। ଯେଉଁମାନେ ବି କୁସୁମା ବୁଲିବା ପାଇଁ ଆସୁଥିଲେ ରଜରେ, ସେମାନେ ମେଳାକୁ ଆସୁଥିଲେ ଆଉ ବୁଲିକି ଯାଉଥିଲେ। ତ ଆପଣମାନେ ବି ମେଳା ଦେଖନ୍ତୁ ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ ନିହାତି କରିବେ। ସେଇଠୁ ଆମେ କଟଲେଟ୍ ଖାଇକି ଆସିଲୁ। ବର୍ଷା ହେଲା, ଓଦା ହେଇଗଲୁ। ତାପରେ ଆସିକି ଏଇଠି ଆମେ ଚାଉମିନ ଖାଉଥିଲୁ। ଚାଉମିନ ଖାଇସାରିଲା ପରେ ଆଜି ବହୁତ ଇଚ୍ଛା ଥିଲା ଟିକେ ବିରିୟାନୀ ଖାଇବା ପାଇଁ, ତ ବିରିୟାନୀ ଖାଇଥିଲି, ତା ସହିତ ଏଇ ଥଣ୍ଡା ମୁଁ ପିଉଥିଲି। ତ ଫାଷ୍ଟ ରଜ ମୋର ଏମିତି କଟିଥିଲା। ଚାଲନ୍ତୁ ଦେଖିବା ସେକେଣ୍ଡ ରଜରେ କ'ଣ କ'ଣ ସବୁ ହେଉଛି।
ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଗେନ୍ ହାପି ରଜ। ତ କାଲି ତ ଆପଣମାନେ ଦେଖିଲେ ଭିଡ଼ିଓରେ, କିଛି ନାହିଁ, ଆମେ ଦିନରେ ବାସ୍ ଏମିତି ନର୍ମାଲି ଫଟୋ ଉଠାଉଥିଲୁ ପିନ୍ଧାପିନ୍ଧି କରିକିନା। ତାପରେ 4ଟା ବେଳକୁ ଯାଇଥିଲୁ କୁସୁମା ମେଳା ବୁଲିବା ପାଇଁ। ତ ଏବେ ଆମେ ବାହାରିଛୁ ମାଆଙ୍କ ଦର୍ଶନ କରିବା ପାଇଁ, ମା ବିରଜାଙ୍କ ଦର୍ଶନ। ସେଠି ତ ବହୁତ ହି ଗହଳି ହେଇଥିବ ଆଜି, ବହୁତ ଦୂର ଦୂରରୁ ସମସ୍ତେ ଆସିଥିବେ ଭକ୍ତମାନେ ଦର୍ଶନ କରିବା ପାଇଁ ମାଆଙ୍କର। ତ ଚାଲନ୍ତୁ ଯିବା।
ତାପରେ ଆମେ ସମସ୍ତେ ଯାଇକି ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଥିଲୁ। ସେଠି ପ୍ରଥମେ ମୁଁ ଦୀପ ଜାଳି ଦେଇଥିଲି। ତାପରେ ଆମେ ଯାଇକି ମାଆଙ୍କ ଦର୍ଶନ କରିଥିଲୁ। ଭିଡ଼ ତ ବହୁତ ହେଇଥିଲା, କିନ୍ତୁ ତାପରେ ବି ଆମେ ଯାଇକି ମାଆଙ୍କ ଦର୍ଶନ କଲୁ।
ଆମର ରଜ ପାନ ଆମ ଦିଦି ଦେଲା, ଆମ ରଜ ପାନ, ରଜ ସ୍ପେଶାଲ ପାନ। ଏଇଟା କୁହନ୍ତି ଠିକ୍ ରଜ ପାନ ନା, ଏଇଟା ହେଉଛି ଠିକ୍ ରଜ। ଆଜି ମନ୍ଦିରରେ ପ୍ରବଳ ଭିଡ଼। ଆଜି ସେକେଣ୍ଡ ରଜ, ଆଜି ପ୍ରବଳ ଭିଡ଼, କିନ୍ତୁ କାଲି ଫାଷ୍ଟ ରଜରେ ବହୁତ ଭିଡ଼ ହେଇଥିଲା। ଆମର କିଛି ନାହିଁ, ଆମ ଦିଦି ଥିଲା, ଆରାମସେ ପଶିଗଲୁ ନା ବୁଲି ଦେଇକି ପଳେଇଲୁ।
ଖରା ତ ଆପଣମାନେ ଦେଖିପାରୁଥିବେ କେତେ ଜୋର ହେଉଥିବ। ତ ସେଇଠୁ ଆସିକି ଆମେ ବାଟରେ ଟିକେ ଲସି ପିଇ ଦେଇଥିଲୁ।
ମନ୍ଦିରରେ ବୁଲା ସାରିକି ତାପରେ ଆମେ ଏଇଠି ଆସିଛୁ ମୋ ସାଙ୍ଗ ଘରକୁ। ଆସୁ ଆସୁ ସିଏ ତାର ସରବତ କରିକି ଆଣିକି ଦେଇ ସାରିଲାଣି, ଯେହେତୁ ଖରା ହେଉଛି। କିଏ ମ୍ୟାଡ଼ାମ୍ ଆମର ଏଇଠି ସରବତ କରିକି ଆଣିକି ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ଚଟକି ଯାଇଛି, ସେଇଟା ଥଣ୍ଡା।
ଏଇଟା ସ୍ପେଶାଲ ମୋ ପାଇଁ ଟିକେ ଫଟୋ ଉଠାବ। ଆପଣଙ୍କ ମେକଅପ୍ ଫେକଅପ୍ କିଛି ହେଇନାହାନ୍ତି? କଥା କ'ଣ, ଆଜି ଆପଣଙ୍କ ରଜ ନୁହେଁ କି? ହାଁ, ସତରେ ଶୁଖି ଯାଇଯିବ, ସୁଖ ସୁଖ ଦେଖ, ସୁଖ ସୁଖ ଦେଖାଯାଉଛୁ।
ଭଲ ହେଇଛି। କଣ କରିବି ମୁଁ କେମିତି ଝଡ଼ି।
ଆଙ୍କର ଏଇଠି ଗୋଟେ କୋଉଠି ଗୋଟେ କାହା ଘରେ ଗୋଟେ ଦୋଳି ନେଇକି ଟିକେ ଯିଏ ଦୋଳି ଖେଳିକି ଆସିବା।
କାହା ଘରେ ନାହିଁ, ସେ ବିଲ ମଝିରେ ଲାଗିଛି ପଡ଼ିଆ।
କୋଉ ସାଇଡ୍ରେ?
ତାପରେ ଏଇଠି ଆମେ ଦୋଳି ଖେଳୁଥିଲୁ। ବାବାରେ, ଇଏ ଦୋଳି କ'ଣ ବଙ୍କା ଯାଉଛି, ଇଏ ପଟା ବି ବଙ୍କା ଅଛି। ମୋତେ ତ ବହୁତ ହି ଡର ଲାଗୁଥିଲା, ତାପରେ ବି ମୁଁ ଖେଳୁଥିଲି। କିନ୍ତୁ ସତ କଥା, ମୋତେ ଦୋଳିରେ ବେଶୀ ସମୟ ଖେଳିଲେ ନା ମୋ ମୁଣ୍ଡ ବୁଲାଏ। ତ ମୋ ଭଳିଆ କାହାର କାହାର ମୁଣ୍ଡ ବୁଲାଏ ନିହାତି କହିବେ।
ଆମେ ଆସିଥିଲୁ ବଙ୍କା ବାଉଁଶରେ ଦୋଳି ଖେଳି। ଏଇ ଛୁଆଟା ଆମକୁ କହିଲା ଆସେ ଦୋଳି ଖେଳିବା। ଦେଖିଲେ ଆମେ ଆସିଲା ବଙ୍କା ବାଉଁଶରେ ଦୋଳି ଖେଳି ଗଲୁ। ସେ ଛୁଆ ଯେ ଡରିକି ଛାନିଆ, ସିଏ ଯେ ଡରିକି ଛାନିଆ, ମୁଁ କାଳେ ପଡ଼ିଯିବି।
ଆରେ ତମର ସବୁ ବଙ୍କା, ତମେ ବି ବଙ୍କା, ତମ ଦୋଳି ବି ବଙ୍କା।
ବେଜିତି କରିଦେଲା ଛୁଆଟାକୁ। ସିଏ ବଙ୍କା, ତା ଦୋଳି ବଙ୍କା। ତୁ ସିଧା ନା, ତୁ ପୁରା ସିଧା। ସେ କୋଉଠି ବଙ୍କା ଦେଖାଯାଉଛି? କିନ୍ତୁ ତୁ ବା ନିଜେ ତୁ ନିଜେ ହଉଛୁ ବଙ୍କା। ଏମିତି ଏମିତି ସେ ଏମିତି ଏମିତି ହେଇକି ଚାଲିବ, ଏମିତି ଏମିତି ହେଇକି ଚାଲିବ।
ତୁ ଏଇଟା କିଏ ଚାଲିଲା କହ?
ସେ ତାର ତୋ ଆକ୍ସନଟା ମୁଁ କରୁଥିଲି। ଆଜି ପୁଣି ଜଣଙ୍କର ଶ୍ରାଦ୍ଧ ଅଛି, ମାନେ ମୋ ବଡ଼ ବାପାଙ୍କର ଅଛି ଶ୍ରାଦ୍ଧ। କ'ଣ ଯାଇ ଗିଳି ମୁଁ ଜାଣିପାରୁନି ଏପଟେ। ତ ଏବେ ଆମେ ଆସିଛୁ, ଏଇଟା କୋଉ ଜାଗା? ନା, ରାମରାଜ ଜାଗା ନାଁଟା କ'ଣ? ବଡ଼ ତ୍ରିଲୋଚନପୁର, ଯାଜପୁରର ବଡ଼ ତ୍ରିଲୋଚନପୁରର ଏଇଟା ହେଉଛି ରାମରାଜା ମେଳା। ତ ଆମେ ଏବେ ଏଇଠିକି ଆସିଛୁ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ କେବେ ଆସିନି।
ମେଳାରେ ବୁଲି ସାରିକି ତାପରେ ଆମେ ଆଉ ଗୋଟେ ଜାଗାକୁ ଯାଇଥିଲୁ। ସେଇଠି ବହୁତ ବଢ଼ିଆ ସେ ରଜ ସେଲିବ୍ରେଟ୍ ହୁଏ, ସଜାସଜି ସବୁ ବହୁତ ସୁନ୍ଦର ଭାବରେ ହେଇଥାଏ।
ସେଇଠୁ ବୁଲାବୁଲି ସାରିକି ଆମେ ଏବେ ଆସିଛୁ ବେଲେଶ୍ୱର ମନ୍ଦିର, ବାବାଙ୍କ ଦର୍ଶନ କଲୁ। ଏବେ ସନ୍ଧ୍ୟା ହେଇଗଲାଣି, ଚାଲ ଯିବା।
ସେଠି ବୁଲାବୁଲି ସାରିକି ତାପରେ ଆମେ ପାର୍କରେ ପହଞ୍ଚି ଯାଇଥିଲୁ। ଆଉ ପାର୍କରେ ବହୁତ ସାରା ଦୋଳି ଲାଗିଥିଲା, ସେଇଠି ବି ଦୋଳି ଖେଳିଲୁ। ଦୋଳି ଖେଳି ସାରିକି ତାପରେ ପୁଣି ଥରେ ଆମେ ଯାଇଥିଲୁ କୁସୁମାକୁ ମେଳା ବୁଲିବା ପାଇଁ। ତ ସେଇଠି ଆମେ ମୋମୋସ୍ ଖାଇଲୁ। ମୋମୋସ୍ ଖାଇସାରିଲା ପରେ ତାପରେ ଆମେ ଘରକୁ ପାର୍ସଲ ନେଇ ଆସିଥିଲୁ ଦୋସା। ତ ଏଇଠି ମୁଁ ଦୋସା ବି ଖାଉଥିଲି। ତ ସେକେଣ୍ଡ ରଜ ମୋର ଏମିତି କଟିଥିଲା। ଦେଖନ୍ତୁ ଥାର୍ଡ଼ ରଜଟା କେମିତି କଟିଲା।
ଆଜି ହେଉଛି ଶେଷ ରଜ। ତ ଆପଣମାନେ ସମସ୍ତଙ୍କୁ ଶେଷ ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫାଇନାଲି ରଜ ଆମର 3 ଦିନ କମ୍ପ୍ଲିଟ୍ ହେଇଗଲା। ମାନେ ଆଜି ହେଉଛି ଲାଷ୍ଟ। ଜଣା ପଡ଼ିଲାନି କେମିତି ଆରମ୍ଭ ହେଇକି କେମିତି ସରିଗଲା। 3 ଦିନର ଭିଡ଼ିଓ ମୁଁ ଏକା ସାଙ୍ଗରେ ପକେଇବି ବୋଲି। ତ ଆଜି ତ ଆମେ ବାହାରିକିନା, ଏବେ ତ ଟାଇମ୍ ହେଲାଣି ବୋଧେ 11ଟା ବାଜିଲାଣି। ଆମେ ବାହାରିକି ଏମିତି ଖାଲି ଛିଡ଼ା ହେଇଛୁ, ଯାଇନୁ କୁଆଡ଼େ। ଜଣା ନାହିଁ କୁଆଡ଼େ ଯିବୁ, କ'ଣ ନାହିଁ, କିଛି ପ୍ଲାନିଂ ନାହିଁ। ମାନେ କି ନେଇକି ଯିବା ପାଇଁ କେହି ନାହାନ୍ତି ଆମକୁ କୁଆଡ଼େ ଯିବା ପାଇଁ। ଆମେ ଏଠି ବାହାରିକି ଛିଡ଼ା ହେଇଛୁ। ଆଉ ଗୋଟେ ସେଠି ଲୁଚିଛି, ଆଉ ଗୋଟେ ସିଆଡ଼େ କୁଆଡ଼େ ଯାଇଛି ତାର, ଆଉ ଗୋଟେ ଆମ ଅଙ୍କି ଆସିଛି। ତ ଦେଖିବା କୁଆଡ଼େ ଟିକେ ଯିବା, କୁଆଡ଼େ ଯିବା କିଛି ପ୍ଲାନିଂ ତ ନାହିଁ। ଦେଖାଯାଉ କ'ଣ ହେଉଛି। ତ ଆପଣମାନଙ୍କ ରଜ କେମିତି କ'ଣ ସେଲିବ୍ରେସନ୍ ଆପଣମାନେ କରୁଛନ୍ତି, କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ପଛରେ ସେ ଗୋଟେ ଅଭଦ୍ର ଭଳିଆ ଫ୍ୟାନ୍ ଚଲା, ଦିଦିଟା ଫ୍ୟାନ୍ ଚଲେଇ ଦେଇଛି। ଭଏସ୍ ଶୁଭୁଛି କି ନାହିଁ କେଜାଣି, ଆଉ ଚିଲେଇକିନା ତ କହୁଛି। ଆଉ ନା କ'ଣ ଦୋଳି ଦରକାର ଆମ ଏଠି କୋଉଠି ଦୋଳି ହିଁ ଲଗାଇନି। ଏଠିକା ଏଇ ଛୁଆଟା ମୁହଁଟା ଦେଖ ନା, ମା ମୋ ଛୁଆକୁ ମାରିଦେଲା। ଛାତିରେ ବାଜେ ସାହାନାଇ ରେ, ରାତିରେ ନାହିଁ ନିଦ ନାହିଁ ରେ, ହାଇ ଛାତିରେ ବାଜେ ସାହାନାଇ ରେ। ଥାଉ ସେତିକି।
ବୁଲେଇଦେଲା ଧୂପ ଫୂପ।
ଶେଷ ରଜ ଦିନ ଆମେ ସମସ୍ତେ ମିଶିକି ଯାଇଥିଲୁ କୁସୁମା ବୁଲିବା ପାଇଁ। ବହୁତ ଜୋରସେ ଖରା ହେଉଥିଲା, କିନ୍ତୁ ଲୋକମାନେ ହେଇଥିଲେ ବହୁତ ହି, କାରଣ 4ଟା ବେଳେ ତ ବର୍ଷା ହେଉଛି, କେତେବେଳେ କ'ଣ ହେବ କିଛି ବି କହିହେବନି। କିନ୍ତୁ ଯାହା ହଉ, 2 ଦିନ ହେଲା 4ଟା ବେଳେ ବର୍ଷା ହେଇନି। ତ ଆମେ ସେଇଠି ବୁଲାବୁଲି କଲୁ, ଫଟୋ ବି ଉଠେଇଲୁ।
ଆମେ ଖରାଟାରେ କୁସୁମା ଆସିଛୁ। ଟାଇମ୍ ହେଉଛି 1:30। ଖରାରେ ଆସିକି କେମିତି ଲାଗୁଛି?
ଜମା ଖରା କାଟୁନି, ଖରା କାଟୁନି।
ଏତେ ସୁନ୍ଦର ଲାଗୁଛି ନ କହିଲେ ଚଳେ।
ତୋତେ କେମିତି ଲାଗୁଛି ଏମିତି?
ଏତେ ଥଣ୍ଡା ଲାଗୁଛି ଯେ ଜୀବନ କେବେ ଲାଗୁନଥିବ।
ଜୀବନ କେବେ ଲାଗୁନଥିବ। ତାହେଲେ ଗୋଟେ କାମ କର, ତୁ ସବୁ ଦିନ ଏଇ ଖରା ଟାଇମ୍ରେ ଠିକ୍ 12ଟାରୁ 2ଟା ଆସିକି ଏଇଠି ବ, ହେଲା, ବଢ଼ିଆ ଲାଗିବ।
ବରଫ ପଡିଛି ବି।
କୁସୁମାରେ ବି ଲୋକ ହେଇଛନ୍ତି ଯେ, ବହୁତ ଲୋକ ହେଇଛନ୍ତି, କିନ୍ତୁ ଖାଲି କପଲ୍ସ ଗୁଡ଼ା ଆଉ ଖାଲି କପଲ୍ସ ଗୁଡ଼ା।
ହେଲେ ଏସି ଲାଗିଛି ଏଠି ବୋଲି ଲୋକ ଅଛନ୍ତି।
ଆମେ ମାନେ ହଁ
ଏସି ଲାଗିଛି, ଏସି ଲାଗିଛି ବୋଲି ଆମେ ଏଠି ଅଛୁ।
ଆମର ଏଇନା ଆସିଛୁ ଏଠି ବୁଲିବା ପାଇଁ।
ଏଠି ଏସି ଲାଗିଛି ବୋଲି ଏଠି ଆମେ ଅଛୁ ନା।
ରହ, ଚୁଟି ମୋ ଚୁଟି ନ ଚୁଟି ଅସନା କରୁଛୁ। ଏସି ଲାଗିଛି ବୋଲି
ଏଠି ଆମେ ଗୋଟାଳେ ଆଇଛୁ ଆଉ।
ହଁ, ଏସି ଲାଗିଲେ ବି କ'ଣ ହବ, ଗରମରେ ସତ୍ୟନାଶ ହେଇଗଲୁଣି।
କେତେ ଶୀତ କରୁଛି ଦେଖନ୍ତୁ, କେତେ ଶୀତ ଅଛି, ମୋ ଝାଳ ବୁଝି।
ସତ୍ୟ।
ହଁ, ତ ଝାଳ ହଉଛି ନା, ସେନା ଗୁଡ଼ ହଉଛୁ।
ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି।
ଦେଖନ୍ତୁ କେତେ।
କୁସୁମାର ଦୃଶ୍ୟଟା ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି।
ଚାଲ।
ଦିନରେ ଆମେ ଆସିଛୁ କୁସୁମା, 4ଟା ବେଳକୁ ଦେଖିବା କୁଆଡ଼େ କ'ଣ ଯିବା ଆଉ।
ମୁହଁ ଦେଖାନି ସେପଟେ।
Thank so much.
ରହିଥା ରହିଥା ରହିଥା।
ମୁଁ ଏଇପଟେ ପଳଉଛି।
ତମ ଭଳିଆ କିଏ ପାଗଳ ଅଛନ୍ତି ନା? ଏବେ ଆମେ ବୁଲି ବୁଲିକି ଯାଉଛୁ ଘରକୁ। ଡିଙ୍ଗ ଡିଙ୍ଗ। ଏବେ ଆମେ ଘରକୁ ଯାଉଛୁ। ଡିଙ୍ଗ ଡିଙ୍ଗ। ଖରାରେ ବୁଲି ବୁଲିକି ବେଳା ଖରାପ ହେଇଗଲା, ସତ୍ୟାନାଶ ହେଇଗଲା, ସତ୍ୟାନାଶ।
4ଟା ବେଳକୁ ନା ଆମର ଗୋଟେ ବହୁତ ଭଲ ଜାଗାକୁ ପ୍ଲାନିଂ ହେଇଥିଲା ଯିବା ପାଇଁ, କିନ୍ତୁ ଏ ବର୍ଷାକୁ ଦେଖନ୍ତୁ, ଠିକ୍ 4ଟାରେ ବର୍ଷା ଆରମ୍ଭ ହେଇଗଲା ଆଉ ଟୋଟାଲି ସନ୍ଧ୍ୟା ପର୍ଯ୍ୟନ୍ତ ହେଲା। ତ ଆମେ କୁଆଡ଼େ ବି ଯାଇପାରିଲୁନି।
ଚାର ପଳେଇଲା।
ଏଇଠି ଆମେ ଲୁଡୁ ଖେଳୁଛୁ।
ନାଇଁ ମୋର।
ବର୍ଷା ହଉଛି, ଯୋଉଥିପାଇଁ କି ଆମେ 4ଟା ବେଳକୁ କୁଆଡ଼େ ବି ଯାଇପାରିଲୁନୁ। ଭାଗ୍ୟ ଖରାପ, ବେଳା ଖରାପ, ସବୁ ଖରାପ। ତ ଏଇଠି ବସିକି ଲୁଡୁ ଖେଳିବା ଛଡ଼ା ଆଉ କିଛି ଦ୍ୱିତୀୟ କାମ ନାହିଁ।
ଚାରି ତ ପାଞ୍ଚ କାଇଁ ରଖିଲୁ?
ଇଏ ଆମର ଝଗଡ଼ା ନାଗୁଛନ୍ତି ଫେର।
ଚାରି ଏଇଠି ଥିଲା ବୋଧେ ମୋର।
ଏଇଠି ଥିଲା 1, 2, 3, 4।
ଏଇ ମରିଗଲେଣି ଝଗଡ଼ା।
ମୋର ଏଇଠି ଥିଲା, ଏଇଠି।
ହଁ, ଏତେ କଥା ନୁହଁ, ମୋର ଏଇଠି ଥିଲା।
ମରଯା। ତୋର କିଛି ତୁ ବଗା ଚାରିଟା ବସି ଦିଆ ପଦ।
ସେମିତି କହିବନି, ମୁଁ ସବୁ ମୋର ପଳେଇଛି, ସେ ମିଛୁଟାରେ ଏମିତି କହୁଛନ୍ତି।
ହଁ, ରଖ ରଖ ରଖ।
ମୁଁ ଜିତି ଯାଇଛି, ମୁଁ ଜିତି ଯାଇଛି।
ତ ଏମିତି କଟିଥିଲା ମୋର ରଜ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.